ବ୍ରତ କରିବ। ବ୍ରତରେ 21 ଗଣ୍ଠି କରିବ। 21 ନାଡ଼ ଦୁବ କରିବ। 21 ଗୁଆ କରିବ। ଅପମାରଙ୍ଗ।
ଆସି ମୋ ପଛେ ପଛେ ପଳେଇଲା। ପଳେଇଲା, ସେଇଠି ତାକୁ ଗ୍ଲାସ ଦେଇଦେଲି ବୋଟଲ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Badatia family blog ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବା କେଦ୍ରାମ ବ୍ରତ। ତ ଆମ ଘରେ ସେଇ ବ୍ରତ ଆଜି ପାଳନ ହେଉଛି। ତ ଆଜି କିଛି ପୁରା ପୂଜାରେ ପୂଜାରେ ଦିନଟା କଟିବ। ତ କାର୍ତ୍ତିକ ପୂର୍ଣ୍ଣିମାର ମହିମା ହେଉଛି, ମାନେ ମହାତ୍ମ୍ୟ ହେଉଛି ଇଏ ଯେ ସାଧବର ଯାଉଥିଲେ ବାଣିଜ୍ୟ କରିବାକୁ ଏହି ଦିନ। ତ ଭଉଣୀ, ଭାଇ, ବାପା, ମା' ସମସ୍ତେ ଯାଇକି ଡଙ୍ଗା ଭସଉଥିଲେ। ଡଙ୍ଗା ଭସା ଦ୍ୱାରା ସାଧବମାନେ ସେଥିରେ ଯାଉଥିଲେ ବାଣିଜ୍ୟ ବେପାର କରିବା ପାଇଁ। ତ ଏମିତି କିଛି ମହିମା ଅଛି। ଆଉ ସବୁଠୁ ମାନେ ବର୍ଷକଟା ଯାର ପୁଣ୍ୟ ମାସଟା ହେଉଛି କାର୍ତ୍ତିକ। ତ କାର୍ତ୍ତିକ ମାସ ହେଉଛି ସବୁଠୁ ବଡ଼ ମାନେ ପବିତ୍ର ମାସଟେ। ତ ସେଇଟାରେ ଭଗବାନ ବହୁତ ପ୍ରସନ୍ନ ହେବେ ଯଦି ଆମେ କାର୍ତ୍ତିକ ମାସରେ ତାଙ୍କୁ ପ୍ରାର୍ଥନା କରିବା। ତ ଅଧିକାଂଶ କାର୍ତ୍ତିକ ମାସରେ ହିଁ ପର୍ବପର୍ବାଣି ପଡ଼ିଥାଏ। ତ ସେଥିପାଇଁ ଆମେ ବି ଯାଉଛୁ, ଆଜି ବ୍ରତ କରିବୁ। ତ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ଶୁଭେଚ୍ଛା ରହିଲା। ଆଉ ମନ୍ଦିର ଆସିଲ? ତ ଏମିତି କିଛି ଆମେ ସମସ୍ତେ ଯିବୁ, ବ୍ରତ କରିବୁ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଇଣ୍ଟରେଷ୍ଟିଂ ଆସିବାର ଅଛି ଭିଡ଼ିଓଟେ। ଆଉ ଏମିତି ହିଁ ସପୋର୍ଟ କରିଥାନ୍ତୁ ନା କ'ଣ ବାବୁ? ଇଆଡ଼େ ଇଆଡ଼େ। ହଁ, ଆମେ ଯିବା ବ୍ରତ କରିବାକୁ।
ଆମ ବାପା ଥିଲେ ଯିବୁ।
ଯାଉନା। ତ ଏମିତି କିଛି ତ ମହାତ୍ମ୍ୟ ଏମିତି କାର୍ତ୍ତିକ ମାସର। ତ ଡଙ୍ଗା ଭସାନ୍ତି ଆଉ ଆକାଶ ଦୀପ ଜଳାନ୍ତି କାର୍ତ୍ତିକ ମାସରେ। ତ ଚାଲନ୍ତୁ, let's go, video start କରିବା। ଫ୍ରେଣ୍ଡସ୍, ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ କିଛି ନିଆରା। ଦେଖନ୍ତୁ, ମୁଁ ପୂଜା ବିଧି ସବୁ ସାରି ସାରିଲିଣି। ଆଉ ଆମର ଏଇଠି ତ ଡଙ୍ଗା ଭସା ଯାଉନି, ମାନେ ଭସଉଛନ୍ତି ଆମର ଘରେ, କିନ୍ତୁ କେହି ଭସଉନାହାନ୍ତି। ତ ଭଉଣୀମାନେ ଭସଉଥିଲେ ଭାଇମାନଙ୍କ ପାଇଁ। ପୁରା ପୂଜା ବିଧି ସବୁ ସାରି ସାରିଲେଣି, ଦେଖନ୍ତୁ।
ହାପି କାର୍ତ୍ତିକ ପୂର୍ଣ୍ଣିମା।
କେମିତି ଲାଗୁଛି?
ଭଲ ଲାଗୁଛି।
କୁଆଡ଼େ ବାହାରିଲ? କୁଆଡ଼େ ଯିବ?
ମନ୍ଦିର ଅଛି।
ମନ୍ଦିର? କୋଉ ମନ୍ଦିର?
ଶିବ ମନ୍ଦିର।
କାହା ସହିତ?
ବାବା ସହିତ।
ବାଏ ବାଏ କରିଦିଅ ଟିକେ ସମସ୍ତେ।
Bye bye.
ଭଲରେ।
Bye bye.
Bye bye. ଖୁସି, ହାଏ କର, ହାଏ ଦି ହାତରେ। ଖୁସି, ତମେ ଗାଁ ଆଇଲ? ଗାଁ ଆଇଲ? ଟିକେ ଆଚ୍ଛା ଓଲା ଦାନ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଖୁସି ଆଉ ଅପା ଜଷ୍ଟ ଏବେ ଆସି ପହଞ୍ଚିଲେ ଆଉ ଆମେ ସବୁ ମିଶିକି ବ୍ରତ କରିବୁ। ତ ଦେଖନ୍ତୁ ଆମ ଖୁସିଙ୍କର ଖୁସି, ତା ସହିତ ଆମ ସଦା। ତ ଆପା ଚାଲିଲେ ଗୋଟେ ନୂଆ ଲୁଗାଟେ କାଢ଼ିବା ପାଇଁ। ମାନେ ନୂଆ ଲୁଗାରେ ବ୍ରତ କଲେ ଶୁଭ, ସେଥିପାଇଁ ଆପା ଗୋଟେ ନୂଆ ଲୁଗାଟେ ପେଡ଼ିରୁ ବାହାର କରିବେ। ଆମେ ଦେଖିବା କେମିତି ଲୁଗାଟା। ତ ଲୁଗାଟା ପିନ୍ଧିକି ଆପା ବ୍ରତ କରିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଲୁଗା ପସନ୍ଦ ନା? ଦେଖ ତ କେତେ ସୁନ୍ଦର ନାହିଁ? ଗୋଲାପି ଗୋଲାପି। ତ ଏମିତି କିଛି। ସୋ ଚାଲନ୍ତୁ ଦେଖିବା ଲୁଗା ବାପାଙ୍କର। ବା ଧୀରେ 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 ପଡ଼ିବ। ରଜନୀକାନ୍ତ ଷ୍ଟାଇଲ୍ ଆପଣମାନେ ଦେଖିନଥିବେ କେବେ। ଦେଖନ୍ତୁ ଆମ ବାବୁ କି ରଜନୀକାନ୍ତ ଷ୍ଟାଇଲ୍ ମାରୁଛନ୍ତି।
Wow, nice. ଦୁଇଟା ହିରୋଇନ୍, ଦୁଇଟା ହିରୋଇନ୍, ଦୁଇଟା ହିରୋଇନ୍, ଦୁଇଟା ହିରୋଇନ୍। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି ସେ ଘରକୁ ଯିବା ପାଇଁ। ଆକ୍ଚୁଆଲି ସେ ଘରେ ଆମର ପୂଜା ହେଉଛି, ମାନେ ବ୍ରତ ହେଉଛି, ତ ଆମେ ସମସ୍ତେ ସେ ଘରକୁ ଯିବୁ। ଆଉ ମୁଁ ବର୍ତ୍ତମାନ ପୁରା ରେଡ଼ି ହେଇକି ମୁଁ ଯାଉଛି ଏବେ ସେ ଘରକୁ। ପଛରେ ଅପାମାନେ ଆସିବେ। ତ ଚାଲନ୍ତୁ ଯିବା, ସେ ଘରର ମୁହୂର୍ତ୍ତ, ସେ ଘରର ପୂଜା ଆପଣମାନଙ୍କ ସହିତ ସେୟାର କରିବି। So let's go. So friends, ଆପଣମାନେ ଦେଖିପାରୁଥିବେ ମୁଁ ପୁରା ରେଡ଼ି, ଶାଢ଼ୀ ଜୁଏଲାରୀ ପିନ୍ଧିକି ତ ପୁରା ରେଡ଼ି। ଏବେ ଚାଲିବା ପୂଜା କରିବା ପାଇଁ ପୁରା ସେ ଘରକୁ, ତ ପୁରୁଣା ଘରକୁ ଆମେ ଯିବୁ ସବୁ ବ୍ରତ ପାଳନ କରିବାକୁ। ସୋ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ମଜାଦାର ହେବାର ଅଛି। ସୋ ଚାଲନ୍ତୁ ଯିବା, let's go. ତମେ ଗାଁ ଯିଆ? କୋ ଗାଁ ଯିଆ? ଆଇ ଗାଁ ଯିଆ?
Amazing!
ତମେ ଯିବନି? କୋ ଗାଁ ଯିବ? ଆଉ ଗଲା ଇଏ ଆଇ ଗାଁ ଯିବ, ଇଏ ଅଜ ଗାଁ ଯିବ, ମିଶିକି ଯିବ। ଆମେ ସାଙ୍ଗ ହୁଅ ଜଲ୍ଦି। ଆଇ ଆଉ ମତେ ଆଉ ମମି ହେଲା। ଏଇ ଏବେ ଆଉ ଟିକେ ମାଡ଼ ହେଇଛି। ଅପା ବର୍ତ୍ତମାନ ଟିକେ ଟିକେ ରେଡ଼ି ହେଇଛନ୍ତି ଆଉ ମୁଁ ଯାଉଛି। ଅପା, ତମେ ଆସ। ହଁ, ଆସ, ମୋତେ ଟିକେ ଯିବ, ଆସ। ଯିବ? କିଏ ଯିବ? ତମେ ଯିବ? ତମେ ଯିବନି? ଖୁସି ଯିବନି? ସମସ୍ତେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଖୁଡ଼ିଙ୍କ ଘରେ। ଖୁଡ଼ିଙ୍କ ଘରେ ଫର୍ଷ୍ଟ ଭିଡ଼ିଓ ମାନେ ଶୁଆଶାରୀଙ୍କର। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଶୁଆଶାରୀ ବି କେତେ ସବୁ ଅଛି, ମାନେ ହ୍ୱାଇଟ୍ କଲର୍, ୟେଲୋ କଲର୍, ସବୁଜ କଲର୍ର, ସବୁ ବ୍ଲୁ କଲର୍ର। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଚଢ଼େଇଙ୍କର ରାବ କେତେ ସୁଇଟ୍। ତ ସେଥିପାଇଁ ଆମେ ଏମିତି କିଛି ଭିଡ଼ିଓ କରିଦେଲୁ। ଦେଖନ୍ତୁ ଏତେ ସାରା ଶୁଆ ଅଛନ୍ତି। ଚାଲନ୍ତୁ, ଆଜି ବ୍ରତର କଥା ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟରେ ଆମ ବଡ଼ ଖୁଡ଼ି ଆମେ ପହଞ୍ଚିଲା ବେଳକୁ ତରକାରୀ ବସେଇକି ପୁରା ତରକାରୀ ରେଡ଼ି କରିସାରିଲେଣି। ଖୁଡ଼ି ଟିକେ ଅନା।
ଅନା।
ତାପରେ ଆମ ବୋଉ ପୁରା ଘର ଇଷ୍ଟଙ୍କର ମୂର୍ତ୍ତି ରଖିକି, ବ୍ରତ ପେଡ଼ି ରଖିକି, ପୂଜା ଭୋଗ ରାଗ ସବୁ ରଖିକି, ପୂଜା କରିକି, ଦୀପ ଲଗେଇକି, ସବୁ କିଛି ପ୍ରଣାମ କରିକି ପୂଜା ପୁରା କରୁଛନ୍ତି। ଦେଖନ୍ତୁ ଆପଣମାନେ, ପିଠା, କ୍ଷୀରି, ବ୍ରତ ସବୁ କିଛି ଏମିତି କିଛି ପାଳନ ହୋଇଥାଏ ବ୍ରତ। ତ ସେଇ ଆମ ବ୍ରତ ପେଢ଼ି, ତ ଇଏ ଆମ ଘର ଇଷ୍ଟଙ୍କର ପୂଜା। ତ ଦେଖନ୍ତୁ ଆମ ଘର ଇଷ୍ଟଙ୍କର କିଛି ଏମିତି।
ତୁମେ ଏ ବ୍ରତ କର। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏ ବ୍ରତ କରିବ।
ତ ବ୍ରତ କଥା ପଢ଼ୁଛନ୍ତି ଆମ ସାନ ଖୁଡ଼ି।
ଶୁଦ୍ଧତା ରୁଦ୍ର ମଣ୍ଡଳ ଥିବ।
ତ ପୁରାଣରେ ଲେଖାଯାଇଛି କେଦାର ବ୍ରତ କଥା।
ତାପରେ ଈଶ୍ୱର ପାର୍ବତୀଙ୍କ
ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଏ ବ୍ରତରେ ପୁରା କ'ଣ ସେ ବିଶିଷ୍ଟ କଥା ଅଛି।
ଦ୍ୱାରେ ସ୍ଥାପିବ। ଏକ ଓଷା ଦିଅର ବ୍ରତ କରିବ।
ତ ଏଇ ବ୍ରତରେ ଲେଖାଯାଇଛି, ଆପଣମାନେ ଅନଲାଇନ୍ ବି ସର୍ଚ୍ଚ କରି ଦେଖିପାରିବେ।
ବ୍ରତରେ 21 ଗଣ୍ଠି କରିବ।
ତ ଦେଖନ୍ତୁ ଏମିତି କିଛି ପୂଜା, ଏମିତି କିଛି ବ୍ରତ, ଏମିତି କିଛି ପାଳନ କରାହେଉଛି।
21 ନାଡ଼ ଦୁବ କରିବ। 21 ଗୁଆ କରିବ। ଅପମାରଙ୍ଗ ଅପମାରଙ୍ଗ ଦାସକାଠି 21 ଖଣ୍ଡ କରିବ।
ସବୁ ବ୍ରତ, ସବୁ ପୂଜାରେ ଆମେ ଏକାଠି ହେଇକି ଏ ବ୍ରତ ପାଳନ କରୁ। ତ
21 ବଡ଼ା ହଳଦୀ କରିବ।
ଘରେ ସମସ୍ତଙ୍କର ଆଜି ଉପବାସ, ମାନେ ସ୍ତ୍ରୀ ଲୋକଙ୍କର।
ବଡ଼ ଅଁଳା 21 କରିବ।
ତ ଏମିତି କିଛି ଦିନ ସାରା ଉପବାସ, ପାଣି ପିଇବା ନାହିଁ।
21 ଖଣ୍ଡ ପାନ ପତ୍ର କରିବ।
ତାପରେ ପୂଜା ସରିଲେ ଭୋଗରାଗ ଖାଇବେ।
21 ବନର ଗଜା ପିଠା କରିବ।
ତ ପୂଜା ସରିଗଲା, ତାପରେ ଏବେ ଯିବା ଆମେ ବ୍ରତ ପିନ୍ଧିବା। ଦେଖନ୍ତୁ, ଫାର୍ଷ୍ଟ ମୋତେ ମୋ ବୋଉ ବ୍ରତ ଦେଇଦେଲେ।
ମୋ ପଛେ ପଛେ ପଳେଇଲା।
ତାପରେ ବୋଉ ନିଜେ ବ୍ରତ ପିନ୍ଧିଲେ। ମାନେ ଅଲଗା ଅଲଗା ଯାହା ବ୍ରତ ସିଏ ପିନ୍ଧିବ, ମାନେ ଯିଏ ଉପବାସ କରୁଥିବ ସିଏ ବ୍ରତ ପିନ୍ଧିବ। ତାପରେ ଖୁଡ଼ି ପିନ୍ଧୁଛନ୍ତି ଦେଖନ୍ତୁ। ତାପରେ ଆମ ମଝିଆ ବାପା, ତାଙ୍କେ ବି ଉପବାସ କରିକି ବ୍ରତ ପିନ୍ଧୁଛନ୍ତି। ତ ଏମିତି କିଛି ଦେଖନ୍ତୁ, ତ ଆମ ଖୁଡ଼ି ହେଲେ ବ୍ରତ ପିନ୍ଧୁଛନ୍ତି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବି ବର୍ତ୍ତମାନ ଏବେ ବ୍ରତ ଲଗେଇ ସାରିଲି। ତାପରେ ମାନେ ବ୍ରତ ଲଗେଇ ସାରିଲା ପରେ ଆମେ ପ୍ରସାଦ ଖାଇବୁ। ତ ଦେଖନ୍ତୁ, ବ୍ରତ ଲଗେଇ ସାରିଲା ପରେ ଖୁଡ଼ି ଚାଲିଲେ ନିଜର ମାନେ ପୂଜା କରିବା ପାଇଁ, ସାନ ଖୁଡ଼ି। ତ ସାନ ଖୁଡ଼ି ଉପରେ ରହୁଛନ୍ତି, ମଝିଆ ଖୁଡ଼ି ତଳେ ରହୁଛନ୍ତି। ଆଗେ ଆମେ ତଳ ଘରେ ପୂଜା କରୁଥିଲୁ, ତ ଉପର ଘରେ ବି ଏମିତି କିଛି ପୂଜା କରୁଥିଲେ ଖୁଡ଼ି। ତ ମୁଁ ଆସିଲି। ଦେଖନ୍ତୁ, ଖୁଡ଼ି କେତେ ସୁନ୍ଦର ଭାବରେ ମାନେ ଠାକୁର ଘର ସଜେଇଛନ୍ତି, ପୁରା ଇସ୍କନ ଟେମ୍ପଲ୍ ଟାଇପ୍ର। ତ ଦେଖନ୍ତୁ, ପୁରା ମନ୍ଦିର ହେଇକି ସୁନ୍ଦର ଲାଗୁଛି। ତ ଆମେ ଏମିତି କିଛି ଭିଡ଼ିଓ ପୂଜାବିଧି କରିସାରିଲା ପରେ ଫଟୋ ଟିକେ ଉଠେଇଲୁ, କାରଣ ସ୍ମୃତି ହେଇକି ରହିବ ନା। ତ ସ୍ମୃତିଟାକୁ ଆମେ ଟିକେ ଅଧିକ କରିବା ପାଇଁ ଆମେ ଟିକେ କିଛି ଫଟୋ ଉଠେଇ ଦେଇଛୁ। ଦେଖନ୍ତୁ, ଏହା ହେଉଛି ବଡ଼ ଯା, ମାନେ ବଡ଼ ପିଇସିଙ୍କର ବୋହୂ। ତ ସବୁ ହେଇସାରିଲା ପରେ ଆମେ ସବୁ ବସିଲୁ ପ୍ରସାଦ ଖାଇବା ପାଇଁ, ମାନେ ଦିନ ସାରା ଉପାସ। ତ ଏବେ ଚାଲିଲୁ ଆମେ ଖାଇବୁ, ଖାଇସାରିଲା ପରେ ଶେଷ ହେବ ଆଉ ବ୍ରତ ଆଉ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚି ଯାଇଛି ଘରେ ବର୍ତ୍ତମାନ। ତ ଆମେ ଏମିତି କିଛି ପୂଜାବିଧି ସମସ୍ତେ ମିଶିକି କରୁଥିଲୁ। ଆକ୍ଚୁଆଲି ଘର ଫ୍ୟାମିଲି ସମସ୍ତେ ମିଶିକି ଏହି ପୂଜାଟା ହୁଏ, ତ ଆମେ ଏହି ପୂଜା କରୁଥିଲୁ। I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏ ପୂଜାର ନାଁ ହେଉଛି କେଦାର ବ୍ରତ। ତ ବହୁତ ଦିନ ଯାକ ଉପାସ ଉପାସ ରହିକି ଏମିତି କିଛି ପୂଜା କରୁଛୁ। ତ ଭିଡ଼ିଓ କେମିତି ଲାଗିଲା? I Hope ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ବି। ଆଉ କ'ଣ, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ସେଥିପାଇଁ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।